ମଣ୍ଡି ସମସ୍ୟା ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକା ଜାମ। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନକରି ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ସହରର ଚାଉଁରିଆଗୁଡ଼ା ଓ ମାଝିଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଥିଲେ ବିଜେଡି ନେତା। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଚାଷୀଙ୍କୁ ସରକାର ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ କରୁଛନ୍ତି। ଆଗକୁ ଏନେଇ ତୀବ୍ର ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ସେପଟେ ବାସୁଦେବପୁର ବ୍ଲକର କେତେକ ସମିତିରେ ଧାନ ମଣ୍ଡି ଖୋଲି ଯାଇଥିଲେ ମଧ୍ୟ ଧାନ ଉଠୁନଥିବାରୁ ଏବେ ଚିନ୍ତାରେ ଚାଷୀ।
ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଜିଲ୍ଲାର ଅର୍ଦ୍ଧାଧିକ ମଣ୍ଡିରୁ ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରିଲା ନାହିଁ। ସରକାରଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଗଲା। ଆମେ ବାରମ୍ବାର ଅନୁରୋଧ କଲୁ, ଦାବି ଜଣାଇଲୁ, ଚେତାବନୀ ଦେଲୁ, ତଥାପି ସରକାର ନୀରବ। ପ୍ରଥମ ଥର କରି ଏଭଳି ଅଭାବନୀୟ ଘଟଣା ଦେଖାଗଲା ଓଡ଼ିଶାରେ ଯେ ମିଲରମାନେ ସରକାରଙ୍କର କଥା ମାନୁନାହାନ୍ତି। ୟା ପୂର୍ବରୁ କେବେ ମଧ୍ୟ ପରିଲକ୍ଷିତ ନଥିଲା ଏବଂ ମିଲ୍ ମାଲିକମାନଙ୍କର ଭରସାରେ ସରକାର ଅଛି। ସମସ୍ତେ ନବରଙ୍ଗପୁର ଜିଲ୍ଲା ଚାଷୀ, ଯାହା ସହିତ କି ସରକାର ଧୋକାବାଜି କାମ କରୁଛନ୍ତି, ଏ ଜିଲ୍ଲାର ଚାଷୀ ଏକଜୁଟ ହେଇକି ଏ ସରକାର ବିରୁଦ୍ଧରେ ଆଜି ଚକାଜାମ କରିଛନ୍ତି।
4 ସପ୍ତାହ ହେଇଗଲାଣି ଆଜିକୁ ଧାନ କିଣା ହେଇକି ମଣ୍ଡି ଆରମ୍ଭ ହେଇକି, କିନ୍ତୁ ପ୍ରତି ମଣ୍ଡିରେ ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲର ଧାନ ପଡ଼ିକି ରହିଛି। ସରକାରଙ୍କର କ'ଣ ଉଦ୍ଦେଶ୍ୟ ଜଣା ପଡୁନି। କିନ୍ତୁ କାହାକୁ କହିବୁ ଆମେ? ସରକାରକୁ କହିବୁ ନା କାହାକୁ କହିବୁ? ସରକାର ତ ନିଦରେ ଶୋଇଛନ୍ତି। ସେଥିପାଇଁ ଏଇ ଯୋଉ ଅବହେଳା ବିରୁଦ୍ଧରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକ ଆମେ ପୁରା ଚକା ଅଖା ବନ୍ଦ କରିଛୁ। ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମଣ୍ଡି ତ ଖୋଲିଲାନି, ଆଉ କ'ଣ କରାଯିବ? ସେ ତ କମ୍ ରେଟ୍ରେ ବିକ୍ରି କରାହେଲା, ଆଉ ତାକୁ ଶାଗ ମାଛ ଦର ରଖି ଦିଆହେଲା। କାହିଁକିନା ସାର ଆଣିଥିଲୁ, ସାର ପଇସା ବାଲା ସାର ନେବେ, ଆଉ ଏଣେ ମଜୁରୀ ବି ଏଣେ ଇଏ ନେବେ, ଆଉ ଏତେ ଦିନ ରଖିକି ଏଣେ ମୂଷା ଫୁଷା ଖାଇଯିବେ, ଆଉ ସେଥିପାଇଁ ଆମେ ଦେଇଦେଲୁ କମ୍ ରେଟ୍ର। ଆଉ
ଧାନ ମଣ୍ଡି ଗତ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲାଯାଇଥିଲା। ଆମେ 10 ତାରିଖ ମଧ୍ୟ ଧାନ ମଣ୍ଡିରେ ଦେଇଥିଲୁ, ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିକୁ ଆମେ ନେଇପାରୁଛୁ ନା ମଣ୍ଡି ଖୋଲୁଛନ୍ତି ନା ମିଲର ଆସୁଛନ୍ତି। ଏ କୌଣସି ପ୍ରକାର ସହଯୋଗ ଚାଷୀଙ୍କ ସହିତ ହେଉନାହିଁ। ତେଣୁ ଆମେ ଆଶା ଆଶଙ୍କାରେ ଅଛୁ। ଆବଶ୍ୟକ ପଡ଼ିଲେ ବୋଧେ ଆଉ କିଛି ଦିନ ପରେ ଏସବୁ ବ୍ୟବସ୍ଥା ଯଦି ଠିକ୍ ଭାବରେ ନ ଚାଲେ, ଟୋକନ ଟୋକନ ଜାଗାରେ ରହିବ, ଅଭାବ ବିକ୍ରିର ନିଶ୍ଚିତ ଆମେ ସମ୍ମୁଖୀନ ହେବୁ।
ଏପଟେ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ, ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣି ଏମ୍ଏସ୍ପି ଓ ସବସିଡି ମିଶାଇ 3100 ଟଙ୍କା ଦେବେ। ଏବେ 18ଟି ଜିଲ୍ଲାରେ ମିଲରଙ୍କ ପାଖରୁ ଦାନାଟିଏ ମଧ୍ୟ ରବି ଧାନ ସଂଗ୍ରହ ହୋଇନାହିଁ। 19,66,181 ଚାଷୀ ପଞ୍ଜୀକରଣ କରିଥିଲେ, ହେଲେ ମାତ୍ର 3,40,294 ଜଣ ଚାଷୀ ଧାନ ବିକିଛନ୍ତି, ଯାହା ମାତ୍ର 17%। ଏଥିରୁ ଧାନ ସଂଗ୍ରହ ବ୍ୟବସ୍ଥା ସରକାରଙ୍କ ବ୍ୟବସ୍ଥା ଜଣାପଡ଼ିଯାଉଛି। ସେପଟେ ବିଜେଡି ଅଭିଯୋଗର ଜବାବରେ ବିଜେପି କହିଛି, ସରକାର ଆସିବା ପରେ ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇଛନ୍ତି। ପୂର୍ବ ସରକାର 100 ଟଙ୍କା ବୋନସ୍ କହି 24 ବର୍ଷ ଧରି ଟଙ୍କାଟିଏ ବି ଦେଇନଥିଲେ। ଏହା ତାଙ୍କର ପ୍ରତାରଣା ନଥିଲା କି ବୋଲି ପ୍ରଶ୍ନ ପଚାରିଛି ବିଜେପି। ସରକାର ଚାଷୀଙ୍କୁ ବୋନସ୍ ଦେବା ପରେ ରାଜ୍ୟରେ ଚାଷୀଙ୍କ କ୍ଷେତ୍ରରେ ଧାନ ଚାଷ ବଢ଼ିଛି। ଅନ୍ୟପଟେ ଏକାଧିକ ଜିଲ୍ଲାରେ ଧାନମଣ୍ଡି ସମସ୍ୟା ନେଇ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କର କୌଣସି ସମସ୍ୟା ନାହିଁ, ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ଏଭଳି ଆନ୍ଦୋଳନ କରାଯାଉଛି।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ ଏମ୍ଏସ୍ପି ଇନପୁଟ୍ ସବସିଡ଼ି ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 ସିଏମ୍ଆର୍ର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି।
ଆମ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଚାଷୀମାନଙ୍କୁ ଦେଇଛନ୍ତି। ସେମାନେ 2016ରୁ 100 ଟଙ୍କା ଦେବେ କହି 24 ମସିହା ଯାଏଁ ଟଙ୍କାଟେ ଦେଇନଥିଲେ ଚାଷୀମାନଙ୍କୁ। ଏଇଟା କ'ଣ ତାଙ୍କର ପ୍ରତାରଣା ନଥିଲା କି? ଆଗ ତାଙ୍କୁ ଏ ପ୍ରଶ୍ନ ସେ ନିଜେ ପଚାରନ୍ତୁ, ତାପରେ ଏ ବାବଦରେ ଅଧିକ ଚିନ୍ତା କରିବେ। ଦ୍ୱିତୀୟ, ଯେଉଁ କହିଲେ ଯେ 150 କ୍ୱିଣ୍ଟାଲ ପରେ ନେବେ ନାହିଁ, ବର୍ତ୍ତମାନ ପ୍ରଥମେ ଗୋଟାଏ ଆସିଯାଇଛି, ଆଗ ସବୁ ଚାଷୀଙ୍କଠୁ କିଭଳି ଭାବରେ ଉଠିଯିବ, ତାପରେ ପୁଣି ସେକେଣ୍ଡ ଫେଜ୍ ଆସିବ, ସେତେବେଳେ ଚାଷୀମାନେ ଦେବେ। ଏ ସରକାର ଚାଷୀଙ୍କ ସରକାର, ଚାଷୀମାନଙ୍କ ସହିତ ଏ ସରକାର ଅଛି। ଏ ପ୍ରକାର କୌଣସି ଅସୁବିଧା ହେବ ନାହିଁ।
ଦେଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଚାଷୀ ବହୁତ ଖୁସି ଅଛନ୍ତି। ଏଇ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଏମାନଙ୍କର ଗୋଡ଼ ତଳେ ମାଟି ଆଉ ନାହିଁ। ଏମାନେ ନିଜର ଭୋଟ ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରୁଛନ୍ତି। ଚାଷୀ କି ଆନ୍ଦୋଳନ କରୁନାହାନ୍ତି, କାରଣ ବିଭିନ୍ନ ଜାଗାରେ ଆମେ ଟୋକନ ବି ଠିକ୍ ଦେଉଛୁ। ଚାଷୀମାନେ ବହୁତ ଖୁସି ଅଛନ୍ତି। ମୋ ପାଖରେ ଯାହା ରିପୋର୍ଟ ଅଛି, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସବୁ ଜାଗାରେ କେଉଁଠି କେଉଁଠି ମାନେ କିଛି ନେତା ବାହାରିକିରି ଟିକେ ଉସ୍କଉଛନ୍ତି ଚାଷୀମାନଙ୍କୁ, କିନ୍ତୁ ତୁମେ ତ 100 ଟଙ୍କା ବୋନସ୍ ଦେଇପାରିଲନି ତୁମେ ଜୀବନରେ 24 ବର୍ଷ ଭିତରେ।
ଚଳିତ ବର୍ଷ ଆରମ୍ଭରୁ ହିଁ ମଣ୍ଡିରେ ସମସ୍ୟା ଦେଖାଦେଇଛି। କେଉଁଠି ବିଳମ୍ବରେ ମଣ୍ଡି ଖୋଲିବା ହେଉ ତ ଆଉ କେଉଁଠି କଟନୀ ଛଟନୀ, ତ କେବେ ମିଲର୍ସଙ୍କ ଆନ୍ଦୋଳନ। ମଣ୍ଡିରୁ ଧାନ ଉଠା ବ୍ୟବସ୍ଥା ଆଜି ଯାଏଁ ବି ବ୍ୟବସ୍ଥିତ ହୋଇପାରିଲାନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଢେଙ୍କାନାଳରୁ ବିକାଶ, ବାସୁଦେବପୁରରୁ ଦେବାଶିଷ, ନବରଙ୍ଗପୁରରୁ ରବି ଓ ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ରିହାତି ଜାନୁଆରୀ 14 ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।